ପ୍ରସୂତିଙ୍କ ପାଇଁ ସରକାରଙ୍କର ମାଳ ମାଳ ଯୋଜନା, ପୁଷ୍ଟିକର ଖାଦ୍ୟ ହେଉ କି ହସ୍ପିଟାଲରେ ଚିକିତ୍ସା ସୁବିଧା, ସବୁ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। କେନ୍ଦୁଝର ଜିଲ୍ଲା ହସ୍ପିଟାଲରେ କିନ୍ତୁ ପ୍ରବଳ ଥଣ୍ଡା କାକରରେ ବାରଣ୍ଡାରେ ପଡ଼ିଛନ୍ତି ପ୍ରସୂତି ଏବଂ ନବଜାତକ। ଖଟିଆ ପଡ଼ି ପଡ଼ି ଖତ ଖାଉଥିଲେ ବି ରୋଗୀଙ୍କୁ ମିଳୁନି। ସିଡିଏମ୍ଓ କିନ୍ତୁ କହିଛନ୍ତି, କ୍ଷମତାଠାରୁ ଅଧିକ ରୋଗୀ ଆସିବାରୁ ଏମିତି ହୋଇଛି।
ଥଣ୍ଡା କାକରରେ ଥରୁଛି ନବଜାତକ। ହସ୍ପିଟାଲ ବାରଣ୍ଡାରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ପ୍ରସୂତି ଓ ସମ୍ପର୍କୀୟ। ଏ ଦୃଶ୍ୟ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର। ବେଡ୍ ଅଭାବରୁ ବାରଣ୍ଡାରେ ଆଶ୍ରୟ ନେବାକୁ ବାଧ୍ୟ ହୋଇଛନ୍ତି ପ୍ରସୂତି। ଚଟାଣରେ ଶୋଇଥିବା ଶିଶୁକୁ କୋଳରେ ଜାବୁଡ଼ି ଧରିଛି ମା। ଶୀତ ରାତିରେ ମାତୃ ଓ ଶିଶୁ ଚିକିତ୍ସାଳୟର ବାରଣ୍ଡାରେ କେମିତି ଚାଲିଛି ରୋଗୀଙ୍କ ଚିକିତ୍ସା, ତାହା ପରଖିବାକୁ ଆମ ଟିମ୍ ପହଞ୍ଚିଥିଲା ହସ୍ପିଟାଲରେ। ପ୍ରବଳ ଥଣ୍ଡାରେ ଅନେକ ରୋଗୀ ବାରଣ୍ଡାରେ ପଡ଼ିଛନ୍ତି। କିଛି ବେଡ୍ ପଡ଼ି ପଡ଼ି ନଷ୍ଟ ହେଉଥିଲେ ବି ତାହା ରୋଗୀଙ୍କୁ ଦିଆଯାଉନି। ଏହାସହ କିଛି ଘରର ଝରକା ଭାଙ୍ଗିଯାଇଛି, ସେଥିରେ କାଗଜ ପେଟି ଲଗାଯାଇଛି। ଥଣ୍ଡା ସହି ନପାରି କିଛି ରୋଗୀଙ୍କ ସମ୍ପର୍କୀୟ ରାତି ସାରା ନିଆଁ ଜାଳି ବସି ରହୁଛନ୍ତି।
जमीन में जाके रहो, वहाँ साइड में पड़े रहो। अभी वैसे ठंडे में पड़े हैं, हम लोग भी खड़े खड़े हैं, कुछ इंतजाम नहीं है। सरकारी हॉस्पिटल और कोई माने इंतजाम नहीं है। ठंडा में पड़े हैं, सर्दी का मौसम है, पेशेंट भी कांप रही ठंडा से। हम लोग कितना लाइन में सब पड़े हैं ऐसे ही, उधर आगे में भी है ऐसे ही बिना बेड का, इधर आगे में भी सब तरफ। और जो हम लोग आए हैं उसके साथ वो सब भी खड़े हैं। सर्दी का मौसम में ठंडा भी लग रही, तबीयत भी ठीक नहीं है।
ଆମେ ତଳରେ ଅଛୁ, ଥଣ୍ଡା ତ ଆଜ୍ଞା ପ୍ରବଳ ଲାଗିକି ରହିଛି। ଅନ୍ୟ ଲୋକମାନେ ବି ସେ ବେଡ଼୍ ନାହିଁ ନଥିବାରୁ ସେ ଲୋକ ମାନେ ଭୂଇଁରେ ସେ ଥଣ୍ଡା ଇଏରେ ରହିକରି ବହୁତ ଅସୁବିଧା ଜନକ ସୃଷ୍ଟି ହେଉଛି।
ଶୀତ ତ ବଢ଼ିଛି ଯେ ଆମେ ଏଇ ବାହାରେ ସେଥିପାଇଁ ନିଆଁ ଜାଳିକି ବସିଛୁ। ସେଠି ତ ସୁବିଧା ନାହିଁ, ଭିତରେ କବାଟ ଫବାଟ ନାହିଁ, ତ ସେଇଥିପାଇଁ ଶୋଇ ତ ପାରୁନି, ଜାଗିକି ବସିକି ରହିତେ ପଡ଼ୁଛି। ନିଦ ହେଲେ ସିନା ଥଣ୍ଡାରେ। ସୁବିଧା ବୋଲି ତ ଆମେ ଜାଣିଛୁ, ଏଠି ତ ସେମିତି ସୁବିଧା ନାହିଁ।
କେନ୍ଦୁଝର ଜିଲ୍ଲାରେ ଗତ କିଛି ଦିନ ହେଲା ପାରଦ 7ରୁ 10 ଡିଗ୍ରୀ ମଧ୍ୟରେ ରହୁଛି। ଏଭଳି ସ୍ଥିତିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମାତୃ ଓ ଶିଶୁ ବିଭାଗରେ ବେଡ୍ ନ ପାଇ ବାହାରେ ପଡ଼ିଛନ୍ତି ରୋଗୀ। ଏନେଇ ଆମେ ସିଡିଏମ୍ଓଙ୍କ ପ୍ରତିକ୍ରିୟା ଲୋଡ଼ିଥିଲୁ, ହେଲେ ସେ ସବୁ ଦୋଷ ରୋଗୀଙ୍କ ଉପରେ ଲଦି ଦେଇ ନିଜ ମୁଣ୍ଡରୁ ଦୋଷ ଖସାଇ ଦେଇଥିଲେ। କ୍ଷମତାଠାରୁ ଅଧିକ ରୋଗୀ ଆସୁଥିବାରୁ ଏପରି ହୋଇଛି ବୋଲି ସଫେଇ ଦେଇଛନ୍ତି।
ଆମର ଏଇଟା 162 ବେଡ଼େଡ଼ ହସ୍ପିଟାଲ, ତଥାପି ପେସେଣ୍ଟ ତାର ଦୁଇ ଗୁଣରୁ ଅଧିକା ରହୁଛନ୍ତି। ନ୍ୟାଚୁରାଲି କିଛି ପେସେଣ୍ଟ ତ ତଳେ ରଖିବାକୁ ପଡ଼ିବ, କାରଣ ଆମେ ତ ସବୁ ପେସେଣ୍ଟକୁ ଫେରାଇ ଦେଇପାରିବୁନି, ହସ୍ପିଟାଲ ନାହିଁ। ଆଉ ଯଦି ବେଡ଼୍ ଗୁଡ଼ା ଖାଲି ଭର୍ତ୍ତି କରିଦିଆଯିବ, ତାହେଲେ ପେସେଣ୍ଟ ବି ଦେଖି ହେବନି କି ଇଏ କରିହେବନି। ଆଉ ଭାରତ ବା ଓଡ଼ିଶା ସାରା ସବୁଠି ଯେଉଁଠି ପେସେଣ୍ଟ ଯେତିକି ଅଛନ୍ତି, ତାଠୁ କମ୍, ମାନେ କମ୍ ବେଡ଼େଡ଼ ହସ୍ପିଟାଲ।
ହସ୍ପିଟାଲରେ ପ୍ରସୂତିଙ୍କ ପାଇଁ ସରକାର କେତେ କ'ଣ ଯୋଜନା କରିଛନ୍ତି, ହେଲେ କେନ୍ଦୁଝର ହସ୍ପିଟାଲରେ ସେ ସବୁ ଯୋଜନା ଯେମିତି ଉପହାସ କରୁଛି ରୋଗୀଙ୍କୁ। କେନ୍ଦୁଝରରୁ କ୍ୟାମେରା ପର୍ସନ ତନ୍ମୟ ପାଲଙ୍କ ସହ ବିନୟ ଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।